କୋର୍ଟରେ ପିଅନ ଚାକିରି କରାଇଦେବ କହି ପ୍ରଲୋଭନ ଦେଖାଇ 20,000 ଟଙ୍କା ସହ ମୋବାଇଲ ଧରି ଚମ୍ପଟ ମାରିଲେ ଲୁଟେରା। ଏଭଳି ଏକ ଅଭାବନୀୟ ଘଟଣା ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଘଟିଛି। ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ବିଚାରପତିଙ୍କ କୋର୍ଟରେ ପିଅନ ଚାକିରି କରାଇବାର ପ୍ରଲୋଭନ ଦେଖାଇ 20,000 ଟଙ୍କା ସହ ମୋବାଇଲ ଧରି ଚମ୍ପଟ ମାରିବା ଘଟଣା ଏବେ ସମଗ୍ର ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ଏନେଇ ଠକେଇର ଶିକାର ହୋଇଥିବା ଯୁବକ ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଝରିଗାଁ ବ୍ଲକର ଚିକିଲି ଗ୍ରାମର ଗଜେନ୍ଦ୍ର ଗୌଡ଼ ଦାଦନ ଖଟିବାକୁ ଚେନ୍ନାଇ ଯାଇଥିଲେ। ତେବେ ଚଳିତ ବର୍ଷ ଜୁନ୍ 22 ତାରିଖ ଦିନ ଗଜେନ୍ଦ୍ର ଘରକୁ ଫେରିବା ପାଇଁ ଚେନ୍ନାଇ ସେଣ୍ଟ୍ରାଲ ରେଲୱେ ଷ୍ଟେସନରେ ଟ୍ରେନ୍କୁ ଅପେକ୍ଷା କଲାବେଳେ ଜଣେ ଅଜଣା ବ୍ୟକ୍ତି ମୋ ଘର ନବରଙ୍ଗପୁର କହି ତାଙ୍କ ସହ ବନ୍ଧୁତ୍ୱ ସ୍ଥାପନ କରିଥିଲା। ଏହାପରେ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ସୃଷ୍ଟି ହେବା ସହ ମୋବାଇଲ ନମ୍ବର ମଧ୍ୟ ଦିଆନିଆ ହୋଇଥିଲା। ଗଜେନ୍ଦ୍ର ଘରକୁ ଆସିବା ପରେ ମୋବାଇଲ ଯୋଗେ ନିୟମିତ ଭାବରେ ଏହି ଲୁଟେରା ସହ କଥାବାର୍ତ୍ତା ମଧ୍ୟ ହେଉଥିଲା। ତେବେ ଗୋଟିଏ ଦିନ ଉମରକୋଟର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ କୋର୍ଟରେ ପିଅନ ଚାକିରି କରେଇଦେବି କହି ପ୍ରଲୋଭନ ଦେଖାଇଥିଲା ଲୁଟେରା। ପରେ ଏହି ଲୁଟେରା ଗତ 23 ଜୁଲାଇ ତାରିଖ ଦିନ ଉମରକୋଟ କୋର୍ଟ ପାଖରେ ଟଙ୍କା ଓ କିଛି କାଗଜପତ୍ର ଧରି ଆସିବାକୁ କହିଥିଲା। ଏହାପରେ ଗଜେନ୍ଦ୍ର ଉମରକୋଟର କୋର୍ଟ ପାଖରେ ପହଞ୍ଚି ଉକ୍ତ ବ୍ୟକ୍ତି ସହ ସାକ୍ଷାତ କରିବା ପରେ ନଗଦ 20,000 ଟଙ୍କା ଦେଇଥିଲେ ଏବଂ ଏକ OTP ଆସିବ କହି ଗଜେନ୍ଦ୍ରଙ୍କ ମୋବାଇଲ ମଧ୍ୟ ମାଗିନେଇଥିଲା ଲୁଟେରା। ଅନ୍ୟପଟେ କିଛି କାଗଜ ଜେରକ୍ସ କରି ଆଣିବାକୁ କହି ଲୁଟେରା ଗଜେନ୍ଦ୍ରକୁ ଜେରକ୍ସ ଦୋକାନକୁ ପଠାଇ ଦେଇଥିଲା। ପରେ ଗଜେନ୍ଦ୍ର ସଙ୍ଗେ ସଙ୍ଗେ ଜେରକ୍ସ କରି ଆସି ଦେଖନ୍ତି ତ ସେହି ବ୍ୟକ୍ତି ଆଉ ସେଠି ନାହାନ୍ତି। ଗଜେନ୍ଦ୍ର ଭାବିଲା ଉକ୍ତ ବ୍ୟକ୍ତି ଜଣଙ୍କ ବୋଧେ କୋର୍ଟ ଭିତରେ ଅଛନ୍ତି।
ଗୋଟେ ଜଣେ ଅଜଣା ବ୍ୟକ୍ତି ନବରଙ୍ଗପୁର ଜିଲ୍ଲାର, ତାଙ୍କ ସହିତ ଭେଟିଲି। ତାପରେ ସେ କହିଲା, ହଁ, କ'ଣ ପାଇଁ ଆସିଥିଲୁ? ନାଇଁ, କାମ କରି ଆସିଥିଲି। ଏମିତି ଚିହ୍ନା ପରିଚୟ ହେଲୁ। ତା ମୋବାଇଲ ନମ୍ବର ମୋତେ ଦେଲା, ମୋ ମୋବାଇଲ ନମ୍ବର ତାକୁ ଦେଲି। ତୋତେ ଗୋଟେ କାମ ଦେବି ରେ ବାବୁ, ତୁ ଏତିକି ଦୂର କମେ କାମ କରିବା ପାଇଁ ଆସିବ, କାମ କରିବା ପାଇଁ ଆସିବାକୁ ପଡ଼ିବ ନାହିଁ ବୋଲିକିନା କହିଲା। ତାରପରେ ଏମିତି ଫୋନ୍ରେ କଥାବାର୍ତ୍ତା ହେଇଥିଲୁ। ତାରପରେ ଇଏ 20 19 20 ତାରିଖରୁ ସେ ମୋତେ କଲ୍ କଲା ଆଉ କହିଲା, ନାଇଁ, କୋର୍ଟରେ, ଉମରକୋଟ କୋର୍ଟରେ ପିଅନ୍ ଚାକିରି ଗୋଟେ ଅଛି, କରିବୁ କି ବୋଲିକିନା କହିଲା। ହଁ କହିଲି ମୁଁ। ତାପରେ 20,000 30,000 ଟଙ୍କା ଲାଗବ ବୋଲିକିନା କହିଲାରୁ ହଁ ବୋଲିଲୁ। ଆରି ତୁ 23 ତାରିଖ ଆ ବୋଲିକିନା କହିଲା। 23 ତାରିଖ ଦିନ ଆମେ ଆସିଲୁ, ଆରି ସକାଳ 10ଟା ବେଳେ ତାକୁ ଭେଟିଲୁ। ତାରପରେ ସେ ଯା 13 13ଟା ଜେରକ୍ସ କରି ଆଣ ସବୁ ଡକୁମେଣ୍ଟ ଯାକ ବୋଲିକିନା କହିଲା। 13 13ଟା। ତାପରେ କହିଲା, ମୋବାଇଲ ଦେଇଥା, OTP ଆସିବ ବୋଇଲା। ମୋବାଇଲ ଦେଲି। ତାରପରେ 20,000 ଟଙ୍କା, ମୋର 10,000 ଟଙ୍କା ଦେଉଛି ଆର୍ ତୋର 20,000 କର, 30,000 ଟଙ୍କା ମାଜିଷ୍ଟ୍ରେଟକୁ ଦେବା ବୋଲିକିନା କହିଥିଲା। ଆଉ କୁଆଡ଼େ ଗଲେ ତାର ଖୋଜ ଖବର ନାହିଁ। ତାରପରେ ଆମେ 4ଟା ପର୍ଯ୍ୟନ୍ତ କୋର୍ଟରେ ଥିଲୁ। ତାରପରେ ଆସିକିନା ପୋଲିସରେ FIR ଦେବା ପାଇଁ।
ଆଜ୍ଞା, ସେ ଗୋଟେ ନବରଙ୍ଗପୁରର ଲୋକ ଗୋଟେ ଆମର ପୁଅ ସହିତ ଜାନ ପରିଚୟ ହେଇଥିଲା, ଖାଲି ମୋବାଇଲ ଦ୍ୱାରା ଏକା ଦେଖା ଚାହା ହେଇକିନା। ସେ କହିଲା କି ନାଇଁ, ମଙ୍ଗଳବାର ଦିନ ଆସ, ଟଙ୍କା 30,000 ଲାଗ୍ସି, ତୁମର ପୁଅକୁ କୋର୍ଟର ପିଅନ କରିଦେବି ବୋଲି କହିଲା ଆଜ୍ଞା। ସେମିତି କହିବାରୁ ଆମେ ତ 30,000 ପାରିବୁନି ଆଜ୍ଞା, ଆଜିକାଲି ବର୍ଷା ଦିନ। ଗୋଟେ ହଉ, ଠିକ୍ ଅଛି, ତୁମେ ଗୋଟେ 20,000 କରି ବି ଠିକ୍ କରିଦିଅ, 10-12 ହଜାର ହେଲେ ମୁଇଁ ବି ସେଇଟା ଭର୍ତ୍ତି କରିଦେଇଥିବି, ପରେ ତୁମେ ମୋତେ ଦେବ ବୋଲି କହିବାରୁ ଆଜ୍ଞା ଆମେ ଆସିଥିଲୁ ଉମରକୋଟକୁ। କୋର୍ଟ ପାଖକୁ ଡକେଇଥିଲା। ତାପରେ ଯେତିକି ବେଲେ 10:30 ବେଲେ କୋର୍ଟ ପାଖରେ ଆସିବାରୁ ନେଇକି ସେ, ହଉ ଠିକ୍ ଅଛି, ମୋତେ ପଇସା ଦିଅ, କେତେ ଆଣିଛ ଯେ ମୁଁ ତୁମର ସେ ଯେଉଁ ବାବୁ ଆଜ୍ଞାକୁ ଦେଇଦେବି, ଯାହା କରବା ସେ ତାକୁ ବୋଲି କହିବାରୁ ଆଜ୍ଞା ଆମେ 20,000 ଟଙ୍କା ତାର ହାତରେ ଏକା ଦେଇଦେଲୁ। ସେମିତି କହିବାରୁ ସେ ବୋଇଲା ଆମର ପୁଅକୁ, ତୁ ଯା ଜେରକ୍ସ କରିବା ପାଇଁ ଯା, ଆଣିବୁ ଏଇଟା 13 13ଟା ବୋଲି କହିଲା ଆଜ୍ଞା। ଆର୍ ମୋତେ ବୋଇଲା କି ସେ ଅଫିସ୍ ପାଖରେ ବସିଥା, ଯେ ଡାକଲେ ନେଇକି ପୁଅ ଯାଇଛି ଜେରକ୍ସ ପାଇଁ କହିବୁ ବୋଲିକି କହିବାରୁ ମୁଁ ସେ ପାଖରେ ବସିଛି ଆଜ୍ଞା। ପୁଅକୁ ପଠାଇଲା ସିଆଡ଼େ, ଆରୁ ମୋବାଇଲଟା ଦେଇଥା, OTP ଆସିବ, ତୁ ଜାଣିବୁନି ବୋଲବାରୁ ପୁଅଟା 15,000 ଟଙ୍କାର ମୋବାଇଲକୁ ଆର୍ ଦେଇଦେଇଛି ତାକୁ। ତାପରେ ତ ଆଜ୍ଞା ଦେଖିଲୁ ଦେଖିଲୁ ଦେଖିଲୁ, 4-5 ଘଣ୍ଟା ଦେଖିଲୁ ଆଜ୍ଞା। ତାପରେ ପୋଲିସ ଆଜ୍ଞାକୁ ତାପରେ ଜଣେଇଲୁ, ଆରେ CCTV footage ଦେଖବାର୍ ଲାଗି ପୋଲିସ ଡାକି ଚାଲ ଯିବା କହିବାରୁ ଆସିଛୁ କୋର୍ଟ ଭିତରକୁ।
ଆମ ଅଞ୍ଚଳରେ ଆଦିବାସୀ ପିଲାମାନଙ୍କୁ ଏମିତି ବହୁତ ଥର ଠକାମି କଲେଣି। ଆଜି ଦେଖିଲି ଯେ ଆମ କୋର୍ଟର ବାରଣ୍ଡା ଆଗରୁ ଗୋଟେ ଲୋକ ସେ ଆସି ସେମାନଙ୍କଠୁ ସେ କୋର୍ଟରେ ମୁଁ ପିଅନ ଚାକିରି କରେଇଦେବି କହି ତାଠୁ 20,000 ଟଙ୍କା ଏବଂ ତାର ମୋବାଇଲଟା ଠକିକି ନେଇଯାଇଛି। ଆଉ ସେ ଲୋକ ଆମ କୋର୍ଟର ପରିସର ଭିତରୁ ଯେହେତୁ ଠକି ନେଇଛି, ତ ସେ ଆକ୍ଚୁଆଲି ସେ ଲୋକ ନିହାତି ଧରା ପଡ଼ିବା ଦରକାର ଏବଂ ସେ ଲୋକକୁ ଦଣ୍ଡ ହେବା ନିହାତି ଦରକାର। ହଁ, ସେ ଗରିବ ଲୋକମାନେ ଯାଇ ପୋଲିସକୁ ଅଭିଯୋଗ କରୁଛନ୍ତି ଆଉ ପୋଲିସ ସେ ଲୋକର ଭିଡ଼ିଓ ଫୁଟେଜ୍ ପାଇଛି ଏବଂ ସେ ଲୋକର ଫେସ୍ ପାଇଛି ଆଉ ତାକୁ ନିଶ୍ଚୟ ପୋଲିସ ଧରିବ ବୋଲି ଆମର ଆଶା।
ତେବେ ଗଜେନ୍ଦ୍ର ଓ ତାଙ୍କ ବାପା ଉକ୍ତ ବ୍ୟକ୍ତିଙ୍କୁ ସନ୍ଧ୍ୟା 5ଟା ଯାଏଁ ଅପେକ୍ଷା କରିଥିଲେ। ଯେତେବେଳେ ସେ ଦେଖିଲା ସେହି ବ୍ୟକ୍ତିଙ୍କ ଦେଖା ମିଳୁନାହିଁ, ଗଜେନ୍ଦ୍ର କୋର୍ଟ ଭିତରେ ପ୍ରବେଶ କରି କୋର୍ଟର କର୍ମଚାରୀଙ୍କୁ ଉକ୍ତ ବ୍ୟକ୍ତି ସମ୍ପର୍କରେ ପଚାରିଥିଲେ। ଏହାର ଉତ୍ତରରେ କୋର୍ଟ କର୍ମଚାରୀମାନେ ସେହିଭଳି କେହି ବି ଏଠାରେ ନାହାନ୍ତି ଏବଂ ଆମେ ଜାଣିନୁ କହିବା ପରେ ଗଜେନ୍ଦ୍ରଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିଲା। ଶେଷରେ କୌଣସି ଉପାୟ ନ ପାଇ ଗଜେନ୍ଦ୍ର ଉମରକୋଟ ଥାନାରେ ଲିଖିତ ଅଭିଯୋଗ କଲେ। ଅଭିଯୋଗ ପାଇବା ପରେ ପୋଲିସ ଉମରକୋଟ କୋର୍ଟକୁ ଯାଇ ସିସିଟିଭି କ୍ୟାମେରା ଯାଞ୍ଚ କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ଦର୍ଶକ ବନ୍ଧୁ, ଯୁଗ ଯେତିକି ଯେତିକି ଆଗକୁ ଯାଉଛି, ଚୋରମାନେ ମଧ୍ୟ ପୋଲିସ ଆଖିରେ ଧୂଳି ଦେଇ ସେହି ଅନୁସାରେ ନୂଆ ନୂଆ ଉପାୟରେ ଚୋରି କରୁଥିବାର ଦେଖିବାକୁ ମିଳୁଛି, ଯାହାର ଟେର୍ ପାଉନି ପୋଲିସ। ତେବେ ଏସବୁ ସଚେତନତାର ଅଭାବରୁ ହେଉଛି। ଆମେ ଯଦି ସଚେତନ ରହିବା ଏବଂ ଏହିଭଳି ଠକମାନଙ୍କର ମାନସିକତାକୁ ବୁଝିପାରିବା, ଏଭଳି ଠକାମିରୁ ନିଜକୁ ନିଶ୍ଚୟ ଭାବରେ ବଞ୍ଚାଇ ପାରିବା। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।